ଏଠି ଯେଉଁ ଆଲୋଚନା ଚକ୍ର ଚାଲିଛି, ଏ ଆଲୋଚନା ଚକ୍ରର ଟପିକ୍ ହେଲା କେନ୍ଦ୍ର ବଜେଟ୍ ଏବଂ ଓଡ଼ିଶା ରାଜ୍ୟ ବଜେଟ୍, ଏହା ଫଳରେ ଓଡ଼ିଶା କେତେ ଉପକୃତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ର ବଜେଟ୍ରେ ଓଡ଼ିଶା ବି ସେମିତି ବିଶେଷ କିଛି ନାହିଁ। ଯେମିତି ତାଙ୍କର ଚିରାଚରିତ ନିୟମିତ ଭାବରେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଯେତିକି ଦେବା କଥା ଦେଇଛନ୍ତି, ଯେମିତି ଆନ୍ଧ୍ରପ୍ରଦେଶ ହେଉ, ବିହାର ହେଉ ଏବଂ ତାଙ୍କର ନିଜ ଶାସିତ କିଛି ରାଜ୍ୟକୁ ଯେଉଁଭଳି ଭାବରେ ଅଜାଡ଼ି ଦେଇଛନ୍ତି, ଓଡ଼ିଶା ପ୍ରତି ସେମିତି ଧ୍ୟାନ ଦେଇନାହାନ୍ତି। ଯଦି ବା ଓଡ଼ିଶାରୁ 21ରୁ 20 MP ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଛନ୍ତି। ଆଉ ରାଜ୍ୟ ବଜେଟ୍ ଆପଣ ଦେଖିବେ, ରାଜ୍ୟ ବଜେଟ୍ରେ ସେ ନିଜେ ସ୍ୱୀକାର।